ମୁଁ ଯେତେବେଳେ ଫାର୍ଷ୍ଟ ଜବ୍ କରୁଥିଲି 2013 ଏଣ୍ଡ ଆଡ଼କୁ, ମୋର 14ରେ କହିପାରିବେ, ମୋର ସାଲାରୀ ଥିଲା ₹14,930। ମୋର ଏବେ ବି ମନେ ଅଛି, ₹14,930। ମୁଁ ଚାକନ ପୁନେ ଆଡ଼ଭିକ୍ ମୋର ଥିଲା ଫାର୍ଷ୍ଟ କମ୍ପାନୀ ନେମ୍। ସେଇଠି ଜବ୍ କରୁଥିଲି, R&Dରେ ଥିଲି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ। ତ ସେଇଠି ଯେବେ ମୁଁ ଫାର୍ଷ୍ଟ ସାଲାରୀ ମୋତେ ମିଳିଥିଲା, ମୁଁ ମୋ ଡ୍ୟାଡ଼ିଙ୍କୁ ସେଣ୍ଡ କରିଥିଲି। କିଛିଟା ଟଙ୍କା ରଖିଥିଲି ମୋର ରେଣ୍ଟ ଦେବା ପାଇଁ, କି ମୁଁ ମୋ ଡ୍ୟାଡ଼ିଙ୍କୁ ସେଣ୍ଡ କରିଦେଇଥିଲି ବାକି କିଛି ଟଙ୍କା, କାରଣ ତାଙ୍କର ବହୁତ ଇଚ୍ଛା ଥିଲା, କୁହନ୍ତି ତୁ ଯେବେ ଜବ୍ କରିବୁ ମୋତେ ତ ସାଲାରୀ ଦେବୁ। ତ ସେତେବେଳେ ମୁଁ ମୋ ଫାର୍ଷ୍ଟ ସାଲାରୀ ମୁଁ ମୋର ଡ୍ୟାଡ଼ିଙ୍କୁ କିଛି ସେଣ୍ଡ କରିଥିଲି, ମାନେ ବେଶୀ ନାହିଁ, 8,000 ୟା 7,000 ଏମିତି କିଛି ମୁଁ ମୋ ଡ୍ୟାଡ଼ିଙ୍କୁ ଦେଇଥିଲି ବାସ୍। ଆଉ ଏମିତି ନିଜ ପାଇଁ ତ ମୁଁ କିଛି ଏମିତି କରିନି। ତାପରେ ଯେତେବେଳେ ବି ସାଲାରୀ ମୋତେ ମିଳେ ମୁଁ ଖର୍ଚ୍ଚ କରିଦିଏ। ତାପରେ ମୋର ସାଲାରୀ ବଢ଼ିଲା, କମ୍ପାନୀ ଚେଞ୍ଜ କଲି। ତାପରେ ମୋ ମ୍ୟାରେଜ୍ ପାଇଁ ମୁଁ କିଛିଟା ଗୋଲ୍ଡ କରିଥିଲି, ନିଜେ ସେଭିଙ୍ଗସ୍ କରିକି କିଛିଟା ଗୋଲ୍ଡ କରିଥିଲି ମୁଁ। ଯଦି ସତ କଥା କହିବି ତାହେଲେ ମୁଁ ବହୁତ ସିମ୍ପଲ୍ ଝିଅ, ମାନେ ମୁଁ ଡାଲି ଭାତ ଖାଇକି ରହିଯିବା ଝିଅ, ମାନେ କର୍ଡ଼ ରାଇସ୍ରେ ମୁଁ ଖୁସି ହେଇଯିବା ଝିଅ। ମାନେ ମୁଁ ଏତେ ସିମ୍ପଲ୍ ଖାଇବା, ମୋର କେବେ ବି ଲାଇଫ୍କୁ ନେଇକିନା କିଛି ଏକ୍ସପେକ୍ଟେସନ୍ ନାହିଁ କି ମୁଁ ଏଇଠି ରହିବି, ଏଇଠି ଖାଇବି, ଏଇଟା ପିନ୍ଧିବି। କିନ୍ତୁ ଭଗବାନ ମୋତେ ସବୁ ଭଲରୁ ଭଲ ଦେଇଛନ୍ତି। ମୋର କିଛି ଏବେ ବି କାଲିକୁ ମୁଁ କ'ଣ କରିବି କ'ଣ ନାହିଁ କିଛି ଏମିତି ଆଶା ନାହିଁ, କିନ୍ତୁ ଭଗବାନ ମୋତେ କମ୍ ପରିଶ୍ରମରେ ମୁଁ କହିବି ମୁଁ ବହୁତ କିଛି ଜିନିଷ ପାଇଛି ଲାଇଫ୍ରେ। ଆଉ ମୁଁ ଏଇଟା ବିଲିଭ୍ କରେ କି ମୁଁ ପୂଜା ପାଠ ବେଶୀ କରିପାରେନି, କିନ୍ତୁ ମୁଁ ମୋ ମନରେ କାହା ପାଇଁ ନେଗେଟିଭ୍ ଜିନିଷ ରଖେନି, କାହା ପାଇଁ ଈର୍ଷା, ଜେଲସି କି ସିଏ କାହିଁ ଏଇଟା କରିଦେଲା ମୁଁ କରିବିନି, ଏ କରିବିନି, କେବେ ବି ରଖେନି ଏସବୁ ଜିନିଷ। ମୁଁ ସବୁବେଳେ ଚେଷ୍ଟା କରିଛି ଆଜି ମୁଁ ଏତିକି କମେଇଛି କି ଏମିତି ଅଛି, କାଲି ଆଉ ଟିକେ କରିକି ଅନ୍ୟମାନଙ୍କୁ ହେଲ୍ପ କରିପାରିବି। ଏମିତି ଅନ୍ୟମାନେ ମୁଁ କହିବିନି କି ମୁଁ ଏତେ ବଡ଼ କି ମୁଁ ବାହାର ଲୋକଙ୍କୁ, ନିଜ ଫ୍ୟାମିଲି, ନିଜ ରିଲେଟିଭ୍ସ, ନିଜ ପରିବାରରେ କେଉଁମାନେ ଟିକେ ତଳେ ଅଛନ୍ତି କି କାହାର କିଛି ପ୍ରୋବ୍ଲେମ୍ ଅଛି, ମୁଁ ସବୁବେଳେ ଚେଷ୍ଟା କରେ ତାକୁ ସଲ୍ଭ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ନିଜ ପାଇଁ ଏମିତି କିଛି ବି ଆଶା ନାହିଁ। ଭଗବାନ ମୋତେ ଭଲ ପରିବାର ଦେଇଛନ୍ତି, ଭଲ ସ୍ୱାମୀ ଦେଇଛନ୍ତି, ଗୋଟେ ସୁନ୍ଦର ଛୁଆ ଦେଇଛନ୍ତି। ମୋତେ ଲାଗୁନି ୟାଠୁ ଆଉ ଅଧିକ କିଛି ମୁଁ ମୋ ଲାଇଫ୍ରେ ଏକ୍ସପେକ୍ଟେସନ୍ ରଖିବି କି ରଖିବା କଥା। ମୁଁ ଯେମିତି ଅଛି ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି।
ବହୁତ ସୁନ୍ଦରରେ ଆପଣ ଏଇ ଜିନିଷଟାକୁ ସାରିଦେଲେ। ଆଉ ଗୋଟେ କଥା ଆମେ ପଚାରିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ଆଜିକାଲି ସମସ୍ତେ ଫଲୋଅର୍ସ ଗେନ୍ କରିବା ପାଇଁ, କେଉଁଠୁ ଟିକେ କୋଲାବୋରେସନ୍ ଆସିଯିବ ସେଥିପାଇଁ ରାସ୍ତାଘାଟ କିଛି ମାନୁନାହାନ୍ତି, ଏଇଠି ନାହିଁ ସେଇଠି ନାଚିଦେବା, ଲୋକ ଦେଖିବେ ଆମେ ଭାଇରାଲ ହେଇଯିବୁ, ସେଇଠି ପଛରେ ଠିଆ ହେଇକି ଲୋକ ଗାଳି ବି କରୁଥିବେ। ବଟ୍ ତାକୁ ନେଇକି ଆପଣଙ୍କର ମତ କ'ଣ? କାହିଁକିନା ଆମେ କେବେ ଦେଖିନୁ ଆପଣଙ୍କୁ ସେମିତି କରିବା।
ହଁ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଲେ। ମୁଁ କହିବି ମୁଁ କମ୍ପ୍ଲିଟଲି ୟାର ଏଗେନଷ୍ଟରେ କି ଆମେ କିଛିଟା ଫଲୋଅର୍ସ ଗେନ୍ କରିବା ପାଇଁ କି ଆମର ଭ୍ୟୁଜ୍ ଯିବା ପାଇଁ ଆମେ ରାସ୍ତା ସାଇଡ଼୍ରେ ନାଚି ଦେବା କି କ'ଣ। ଯେଉଁମାନେ କରୁଛନ୍ତି ଏବେ ଛୋଟ ଅଛନ୍ତି ବହୁତ, ତା ଭିତରୁ ମ୍ୟାଚିଓର ହେଇନାହାନ୍ତି, ଜାଣିପାରୁନାହାନ୍ତି, ସେମାନେ କରୁଛନ୍ତି।
ବହୁତ ପ୍ୟାରେଣ୍ଟସ୍ ବି ଅଛନ୍ତି ପିଲାମାନଙ୍କୁ ବି ଆଲାଉ କରିଦେଉଛନ୍ତି।
ହଁ, ସେଇଟା ମୁଁ ଦେଖୁଛି। କିନ୍ତୁ ମୁଁ ଯଦି ପର୍ସନାଲି, ସେଇଟା ତ ପର୍ସନାଲ ଚଏସ୍, ସେମାନେ କରୁଛନ୍ତି, କିନ୍ତୁ ଯଦି ମୁଁ ମୋ ପର୍ସନାଲ କଥା କହିବି ତାହେଲେ ମୁଁ କମ୍ପ୍ଲିଟଲି ଏଗେନଷ୍ଟ ଆର। କାରଣ ମୁଁ ଯେଉଁ ଫ୍ୟାମିଲିକୁ ବିଲଙ୍ଗ କରେ, ମୋ ଶାଶୁ ଶ୍ୱଶୁର, ଯେଉଁଠି ମୁଁ ଆଜି ଗୋଟେ କମ୍ପାନୀରେ ଆମର ଲୋକ କାମ କରୁଛନ୍ତି, ମୋର ଏମ୍ପ୍ଲୟି କାମ କରୁଛନ୍ତି, ମୁଁ ଯଦି ଏମିତି ରୋଡ଼ ସାଇଡ଼୍ରେ ନାଚିବି କ'ଣ କରିବି, ତ ତାଙ୍କ ଆଗରେ ମୁଁ ଛୋଟ ହେଇଯିବି, ମୋ ଫ୍ୟାମିଲି ଆଗରେ ମୁଁ ଛୋଟ ହେଇଯିବି। ମୋ ଶାଶୁ ଶ୍ୱଶୁର, ବାପା ମା', ମୋ ଭାଇମାନେ କେବେ ବି ତାକୁ ଆକ୍ସେପ୍ଟ କରିପାରିବେ ନାହିଁ। ସେମାନେ ଆମକୁ, ଆମେ ଯେତିକି ବି କରୁଛୁ, ଆମକୁ ଯେତିକି ସେମାନେ ଫ୍ରିଡ଼ମ୍ ଦେଇଛନ୍ତି, ତାର ଆମେ ଫାଇଦା ଉଠେଇକି କି ଆମକୁ ଘର ଲୋକ କିଛି କହୁନାହାନ୍ତି ବୋଲି ଯେ ଆମେ ଆମ ନିଜ ଲିମିଟ୍ ଭୁଲିଯିବା, that is not acceptable at all. So ମୋତେ ଏଇ ଜିନିଷ ବହୁତ ଖରାପ ଲାଗେ। ଆଉ ଆଜିକାଲିକା ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ଷ୍ଟାର୍ ମାନେ ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେମାନେ ବି ରୋଡ଼ ସାଇଡ଼୍ରେ ନାଚିକିନା ଭ୍ୟୁଜ୍ ଫଲୋଅର୍ସ ଗେନ୍ କରିବା ପାଇଁ ଏସବୁରେ ରହୁଛନ୍ତି, ଯେଉଁଟାକି କରିବା କଥା ନୁହେଁ।